ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କର ଅଭିଯୋଗ ଶୁଣିବେ। ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରରେ ଥିବାବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ଶୁଣିବେ। ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ। ସୂଚନାଯୋଗ୍ୟ ଯେ ନୂଆ ସରକାର ଗଠନ ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି। ବିଭିନ୍ନ ସମୟରେ ସେ ଲୋକଙ୍କ ସହିତ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି ଏବଂ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଏକ ଶୃଙ୍ଖଳିତ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ତ ଇଏ ଏକ ଭଲ ପଦକ୍ଷେପ, ଯେତେବେଳେ ପ୍ରତିଦିନ ଅଭିଯୋଗ ଶୁଣାଣି କରି ଶୁଣିବେ ମୁଖ୍ୟମନ୍ତ୍ରୀ, ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ଯାଏ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଅତିଥି ଭବନରେ ପ୍ରତିଦିନ ଏହି ସମୟ ଭିତରେ ଶୁଣିବେ ଏବଂ କ'ଣ କ'ଣ ସବୁ ସମସ୍ୟା ରହିଛି। ତ ନିଶ୍ଚିତ ଭାବରେ କହିପାରିବା, ଆମେ ଆରମ୍ଭରୁ ଦେଖୁଛୁ ମୋହନ ଚରଣ ମାଝୀ ନୂଆ ସରକାର ଦେଖିବା କି ଶପଥ ନେବା ପରଠାରୁ ପୁରା ଆକ୍ସନ ମୋଡ୍ରେ ଅଛନ୍ତି ଏବଂ ଯେତେବେଳେ ନବୀନ ସରକାରରେ ଅଭିଯୋଗ ଶୁଣାଣି ବନ୍ଦ ଥିଲା, ଏବେ ମୋହନ ସରକାରରେ ଅଭିଯୋଗ ଶୁଣାଣି ହେବ। ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଏକ ଶୃଙ୍ଖଳିତ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି, ଯେତେବେଳେ ଲୋକଙ୍କ ସହିତ ମିଶୁଛନ୍ତି, ସୁଖ ଦୁଃଖ ବୁଝୁଛନ୍ତି ଏବଂ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ମଧ୍ୟ ଦେଉଛନ୍ତି।
ସାମ୍ବାଦିକ ସଂଘର କର୍ମକର୍ତ୍ତା।
ତ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ କି ନିଶ୍ଚିତ ଭାବରେ ତାକୁ ନେଇକି ମଧ୍ୟ ଆଲୋଚନା ହେଉଛି ଏବଂ ତା ସହିତ ଇଏ ଯେଉଁ ବ୍ୟବସ୍ଥା ମଧ୍ୟ ଯାହାକୁ ଲୋକମାନେ ମଧ୍ୟ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି, କାହିଁକିନା ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପୁରା ପଦକ୍ଷେପ ନେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସୁଖ ଦୁଃଖ ବୁଝୁଛନ୍ତି, ଲୋକଙ୍କର ପ୍ରକୃତରେ କ'ଣ ସମସ୍ୟା ରହିଛି ତାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ପୂର୍ବ ସରକାର ସମୟରେ ଆମେ ଦେଖିଥିଲୁ ଅଭିଯୋଗ ଶୁଣାଣି ବନ୍ଦ ଥିଲା, କିନ୍ତୁ ଏବେ ମୋହନ ସରକାରରେ ଅଭିଯୋଗ ଶୁଣାଣି ହେବ। ଲୋକଙ୍କର ଯାହା ସବୁ ସମସ୍ୟା ରହିଛି, କ'ଣ ଅଭିଯୋଗ ରହିଛି, ତାହା ସମସ୍ୟାର ସମାଧାନ କରିବାକୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରୟାସ ମଧ୍ୟ କରିବେ।
ରଜର ଶେଷ ଦିନ, ତେଣୁ ସେପଟେ ମଧ୍ୟ
ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ଯାଏ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରିବା ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି। ତେଣୁ ତା ଭିତରେ ମଧ୍ୟ
ତେବେ ଏହି ଅଭିଯୋଗ ଶୁଣାଣି ହେବ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ।
ତେଣୁ ବରିଷ୍ଠ ସାମ୍ବାଦିକ ସଂଘର ଚିଫ୍ ମିନିଷ୍ଟରଙ୍କୁ
ପ୍ରତିଦିନ 2 ଘଣ୍ଟା ଲୋକଙ୍କର ଅଭିଯୋଗ ଶୁଣିବେ। ପୂର୍ବରୁ ଯେତେବେଳେ ସରକାର ଲୋକମାନେ ଅଭିଯୋଗ କରିପାରୁନଥିଲେ, ଯଦିଓ ଏ ବ୍ୟବସ୍ଥା ଥିଲା, କିନ୍ତୁ ସେଭଳି ଭାବରେ ତ୍ୱରିତ ହେଉନଥିଲା।
ନିହାତି ଭାବରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ କେବଳ ସିନିୟର ସିଟିଜେନ୍ସ ଆସୁଛନ୍ତି, ବରିଷ୍ଠ ସାମ୍ବାଦିକ ସଂଘର କର୍ମକର୍ତ୍ତା ଆସୁଛନ୍ତି, ତେଣୁ ସେମାନେ
କିନ୍ତୁ ଏବେ ଦେଖିବା କି ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ଏକ ଶୃଙ୍ଖଳିତ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖୁଛୁ, ଯେତେବେଳେ ମୋହନ ମାଝୀ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ସିଧାସଳଖ ମିଶୁଛନ୍ତି, ପ୍ରତିଦିନ ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ଲୋକମାନେ ମଧ୍ୟ ତ ପ୍ରଶଂସା ମଧ୍ୟ କରୁଛନ୍ତି। ତ ପ୍ରତିଦିନ ଏଭଳି ଶୁଣାଣି କରିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଲୋକଙ୍କ ସମସ୍ୟାର ସମାଧାନ ହେବ, ଅଭିଯୋଗ ଶୁଣିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଇଏ ଏକ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ କି? କାହିଁକିନା ଆମେ ଦେଖୁଛୁ ପୂର୍ବ ସରକାର ସମୟରେ ଅଭିଯୋଗ ଶୁଣାଣି ବନ୍ଦ ଥିଲା, କିନ୍ତୁ ନୂଆ ସରକାର ଶପଥ ନେବା ପରେ ପୁରା ଆକ୍ସନ ମୋଡକୁ ଅଛନ୍ତି, ଲୋକଙ୍କ ସହିତ ସିଧାସଳଖ ମିଶୁଛନ୍ତି। ଇଏ ଗୋଟେ ସୁନ୍ଦର ମେସେଜ ଯାଉଛି, ବାର୍ତ୍ତା ଯାଉଛି।
ରଜର ଶେଷ ଦିନ, ତେଣୁ ସେପଟେ ମଧ୍ୟ
ଏକଦମ ନିଶ୍ଚିତ ଭାବରେ ଆଜ୍ଞା, ଯୋଉଦିନ ସେ ମୁଖ୍ୟମନ୍ତ୍ରୀ ହେଲେଣି, ଆପଣ ସେ ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି, ଯୋଉ ବାର୍ତ୍ତା ବି ସମସ୍ତଙ୍କ ପାଖକୁ ଯାଇଛି।
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରିବା ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି। ତେଣୁ ତା
ସେ ଯେହେତୁ ତୃଣମୂଳ ସ୍ତର ଲୋକ, ଲୋକଙ୍କର ଲୋକ, ସାଧାରଣ ମଣିଷ ପରିବାରରୁ ଆସିଛନ୍ତି, ସାଧାରଣ ଲୋକ, ଆଦିବାସୀ ପରିବାରର, ସେ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏଇ ମେସେଜ ସେ ଦେବାକୁ, ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଏବଂ ପ୍ରତିଦିନ ଦେଖନ୍ତୁ ହଜାର ହଜାର ଶହେ ଶହେ ଲୋକ ତାକୁ ଭେଟୁଛନ୍ତି ଏବଂ ସମସ୍ତ କଥା ସେ ଭେଟୁଛନ୍ତି। ଏଇଟା ଗୋଟେ କମ କଥା ନୁହେଁ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ସମୟ ନାହିଁ ସବୁଦିନ ସବୁ ଲୋକଙ୍କୁ ସାକ୍ଷାତ କରିବେ। ତେଣୁ ସେ ଆଜି ଭଲ କାମଟି କଲେ, ସେ ନିଷ୍ପତ୍ତି କଲେ ଯେ ପ୍ରତିଦିନ ସେ ଲୋକଙ୍କ କଥା ଶୁଣିବେ, ପ୍ରତିଦିନ 2 ଘଣ୍ଟା ଶୁଣିବେ, ଦିନ 3ଟାରୁ 5ଟା ପର୍ଯ୍ୟନ୍ତ। ପୂର୍ବ ସରକାର ଆପଣ ଜାଣିଛନ୍ତି ଗ୍ରିଭାନ୍ସ ସେଲକୁ ପୁରାପୁରି ବନ୍ଦ କରିଦେଇଥିଲେ, କେହି ଆସୁନଥିଲେ। ଯଦି ଅତୀତରେ ମଧ୍ୟ ଯେଉଁମାନେ ସବୁ ମୁଖ୍ୟମନ୍ତ୍ରୀ ଥିଲେ, ସେ ବିଜୁ ପଟ୍ଟନାୟକ କୁହନ୍ତୁ, ଜାନକୀ ପଟ୍ଟନାୟକ କୁହନ୍ତୁ, ଏଇ ଲୋକମାନଙ୍କ ଗ୍ରିଭାନ୍ସ ଶୁଣିବାର ବ୍ୟବସ୍ଥା ଥିଲା ଏବଂ କିଛି ସମୟ ପରେ ଠିକ ଭାବରେ ନବୀନ ପଟ୍ଟନାୟକ ମଧ୍ୟ କିଛି ଦିନ କରି ସେ ବିଲକୁଲ ବନ୍ଦ କରିଦେଇଥିଲେ। ସେ କାହାକୁ ଲୋକମାନଙ୍କୁ ଭେଟୁ ନଥିଲେ, ତାଙ୍କର ଅଫିସର ମାନେ ସେ ଗ୍ରିଭାନ୍ସ ସେଲ ଚଳାଉଥିଲେ।
ହଁ
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କଲେ ସେ ପ୍ରତିଦିନ 3ଟାରୁ 5ଟା ଲୋକମାନଙ୍କ କଥା ଶୁଣିବେ।
ଶ୍ରୀଯୁକ୍ତ ରବି ଦାସ, ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ସମୟ କାଢୁଛନ୍ତି, ଏତେ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ସମୟ କାଢୁଛନ୍ତି, ଲୋକଙ୍କର ପ୍ରକୃତରେ ସମସ୍ୟା କଣ ରହିଛି, ସୁଖ ଦୁଃଖ କଣ ରହିଛି ତାହା ମଧ୍ୟ ପଚାରି ବୁଝୁଛନ୍ତି, ତାପରେ ଇଏ ଗୋଟେ ଭଲ ଗୋଟେ ସୁନ୍ଦର ମେସେଜ ସେ ଭାରତବର୍ଷକୁ ଯାଉଛି କି, ଯେତେବେଳେ ଆମେ ମୋହନ ଚରଣ ମାଝୀଙ୍କୁ ଦେଖୁଛେ ପିପୁଲ ସିଏମ୍ ଭାବରେ ପରିଚିତ ମଧ୍ୟ ହେଲେଣି।
ଏଇଟା ବଢିଆ ବାର୍ତ୍ତା ଆଜ୍ଞା ଯାଇଛି ରାଜ୍ୟ। ଏକଦମ ବିଲକୁଲ ସେଇ ହିସାବରେ ସେ ତାଙ୍କ ଭାବମୂର୍ତ୍ତିକି ବିଲ୍ଡଅପ୍ କରିଛନ୍ତି ବର୍ତ୍ତମାନ ଏବଂ ସେଇଟାକୁ ଆଉ ଟିକେ ଆଗକୁ ଗ୍ରିଭାନ୍ସ ସେଲଟାକୁ ମୁଁ କହିବି ଗ୍ରିଭାନ୍ସ ସେଲକୁ ସମ୍ପ୍ରସାରିତ କରିଛନ୍ତି। ସେ ଘଣ୍ଟାଏ ବି କରିପାରିଥାନ୍ତେ, ସେ କିନ୍ତୁ 2 ଘଣ୍ଟା ସମୟ ପ୍ରତିଦିନ ଲୋକଙ୍କ କଥା ଶୁଣିବେ। ସେ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ସିଧାସଳଖ ଶୁଣିବେ, ସେଥିରେ ନିଶ୍ଚିତ ଭାବରେ କିଛି ଆଶା କରିବା, କିଛି କାମ ବି ହବ। ସିଧା ମୁଖ୍ୟମନ୍ତ୍ରୀ ଜାଣିବେ।
ଶ୍ରୀଯୁକ୍ତ ଦାସ, ମୁଁ ଅନୁରୋଧ କରିବି ଆପଣ ଆମ ସହିତ କିଛି ସମୟ ଟିକେ ଯୋଡ଼ି ହୋଇ ରୁହନ୍ତୁ। ଆମ ସହିତ ରାଜ୍ୟ ଅତିଥି ଭବନରୁ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି। କେମିତି ଚିତ୍ର ରହିଛି ମହେଶ, ନିଶ୍ଚିତ ଭାବରେ ଆମକୁ କହିବେ। ମହେଶ, ଯେତେବେଳେ ଇଏ ଗୋଟେ ଭଲ ପଦକ୍ଷେପ ଏବଂ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି, ଯେତେବେଳେ ମୋହନ ମାଝୀ ଲୋକଙ୍କର ସୁଖ ଦୁଃଖ ବିଷୟରେ ମଧ୍ୟ ପଚାରି ବୁଝିବେ। ମହେଶଙ୍କ ପାଖକୁ ଫେରିବା, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବୁ। ଇଏ ପ୍ରକୃତରେ ଗୋଟେ ବଡ଼ ବାର୍ତ୍ତା ଯାଉଛି କି କେବଳ ଓଡ଼ିଶା ନୁହେଁ, ଭାରତବର୍ଷକୁ ଗୋଟେ ବଡ଼ ବାର୍ତ୍ତା ଯାଉଛି କି ହୁଏତ ଆମେ ବହୁତ କମ୍ କ୍ୱଚିତ ଦେଖିବାକୁ ମିଳେ ଯୋଉଠି ମୁଖ୍ୟମନ୍ତ୍ରୀ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରୁ ସମୟ କାଢ଼ନ୍ତି ଲୋକଙ୍କ ପାଇଁକି, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁକି। ଇଏ ଗୋଟେ ଓଡ଼ିଶା ନୁହେଁ, ଭାରତବର୍ଷରେ ଗୋଟେ ବଡ଼ ଉଦାହରଣ ବୋଲି କହିପାରିବା କି?
ଓଡ଼ିଶା ପାଇଁ ଅନେକ ଉଦାହରଣ ଭାବିବେ, କିନ୍ତୁ ଆଗରୁ ମଧ୍ୟ ହେଇଛି କଥା। କିନ୍ତୁ ଏଇଭଳି ଭାବରେ ପ୍ରତିଦିନ ଲୋକଙ୍କ ଗ୍ରିଭାନ୍ସ ଶୁଣିବା ଇଏ ଗୋଟେ ନୂଆ ଅଧା ହବ ଯଦି ଓଡ଼ିଶାରେ ସେ କରନ୍ତି। ପୂର୍ବରୁ ଆପଣ ମୁଁ ଜାଣିଛି, ଓଡ଼ିଶାରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମାନେ ଲୋକମାନେ ଗ୍ରିଭାନ୍ସ ଶୁଣୁଥିଲେ, ସବୁ କଥା ହଉଥିଲା। କିନ୍ତୁ ମଝିରେ ଯୋଉ ଆପଣ ଦେଖିଲେ 24 ବର୍ଷ କାଳ, ସେ ଗୋଟେ ବ୍ୟତିକ୍ରମ ଥିଲା ବୋଲି ମୁଁ କହିବି। ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମାନେ ମଧ୍ୟ ବି ଅତୀତରେ ମୁଁ ଦେଖିଛି, ପ୍ରଧାନମନ୍ତ୍ରୀ ସିଏ ପଣ୍ଡିତ ଜବାହରଲାଲ ନେହେରୁ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ସେମାନେ ମଧ୍ୟ ଲୋକଙ୍କ କଥା ଶୁଣିବାକୁ ପ୍ରତିଦିନ ଘଣ୍ଟାଏ ସମୟ ଅଧିକ ଲୋକଙ୍କ କଥା ଶୁଣୁଥିଲେ, କାରଣ ବିଭିନ୍ନ ଅଞ୍ଚଳର ଲୋକ ଆସିବେ। ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ କଥା ଶୁଣିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି କରିଦେଲେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇ ଗୋଟିଏ କଥା କୁହାଯାଇପାରିବ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା କି ଏଭଳି ଗୋଟେ ନୂଆ ପଦକ୍ଷେପ ନିଆଯାଇଛି, ଯେତେବେଳେ ଲୋକମାନେ ସିଧାସଳଖ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, ସମସ୍ୟାର କଣ ରହିଛି ସମସ୍ୟା ମଧ୍ୟ ଜଣାଉଛନ୍ତି। ଇଏ ଗୋଟେ ବଡ଼ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି ମୋହନ ମାଝୀ, ନୂଆ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା କରୁଥିବାରୁ। ବର୍ତ୍ତମାନ ରାଜ୍ୟ ଅତିଥି ଭବନ ପରିସରରୁ ମହେଶ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମହେଶ, ନୂଆ ସରକାର ଗଠନ ପରଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ସମୟରେ ଆମେ ଦେଖୁ ଲୋକଙ୍କ ସହିତ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି, ତା ସହିତ ଲୋକଙ୍କ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ଦେଉଛନ୍ତି। କିନ୍ତୁ 2 ଘଣ୍ଟା ସମୟ କାଢ଼ିଛନ୍ତି କି ସାଧାରଣ ଲୋକଙ୍କ ପାଇଁ ପ୍ରତିଦିନ 2 ଘଣ୍ଟା, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ?
ଦେଖନ୍ତୁ, ଯଦି କୁହାଯିବ ଯେ ଗୋଟେ ଫାଷ୍ଟ ଗୋଟେ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି ଯେ ଆଜିଠାରୁ ଯେଉଁ ଦିଆଯାଇଥିଲା, ସୂଚନା ଦିଆଯାଇଥିଲା ଯେ ଆଜିଠାରୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଲୋକଙ୍କ ଅଭିଯୋଗର ଶୁଣାଣି କରିବେ 3ଟାରୁ 5ଟା, ଯେ ତାପରେ ସ୍ପଷ୍ଟୀକରଣ ନିଜେ ରଖିଛନ୍ତି ଯିଏ ରହିଛନ୍ତି କ୍ରୀଡ଼ା, ଯୁବ ବ୍ୟାପାର, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯେ ଆଜିଠୁ ହିଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ଶୁଣାଣି ଆଜିଠାରୁ ନୁହଁ ଏବଂ ଖୁବ୍ ଶୀଘ୍ର ହେବ। କାରଣ ଯେହେତୁ ମିନିମମ୍ ଯେଉଁ ଲୋକଙ୍କ ଶୁଣାଣି ପାଇଁକି ଯେଉଁ ବ୍ୟବସ୍ଥା ରହିବା କଥା ଏବଂ ଯେଉଁ ସପୋର୍ଟିଂ ଷ୍ଟାଫ୍ ରହିବା କଥା, ସେସବୁ ନିଯୁକ୍ତି ପରେ ହିଁ ଏଇ ଯେଉଁ ଲୋକଙ୍କ ଶୁଣାଣି, ଅଭିଯୋଗ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ ଏବଂ କେବେ ହେବ ସେ ନେଇକି ଫର୍ଦର ସେ ଆଉ ଗୋଟେ ମଧ୍ୟ ସୂଚନା ଦେବେ। କିନ୍ତୁ ଯାହା ଯେଉଁ ତାଙ୍କ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଖୁବ୍ ଶୀଘ୍ର ଏଇ ଯେଉଁ ଲୋକଙ୍କ ଅଭିଯୋଗର ଶୁଣାଣି ହେବ। ଏବଂ ଆମେ ବର୍ତ୍ତମାନ ଦେଖିବା ଯେ ରାଜ୍ୟ ଅତିଥି ଭବନର ଦୃଶ୍ୟ କିଭଳି, ଯେତେବେଳେ ଏଇ ଯେଉଁ ଖବର ଯେତେବେଳେ ପ୍ରସାର ହେଇଥିଲା ଯେ ଆଜିଠୁ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣାଣି କରିବେ ଏବଂ ଦୈନିକ 3ଟାରୁ 5ଟା ପର୍ଯ୍ୟନ୍ତ ଶୁଣାଣି କରିବେ, ଯେ ଲୋକଙ୍କର କିଭଳି ଭାବରେ ଗୋଟେ ଭିଡ଼ ରହିଥିଲା। ଇଏ ହେଉଛି ଆମେ ଦେଖାଉଛେ ଯେ ରାଜ୍ୟ ଅତିଥି ଭବନର ଦୃଶ୍ୟ ଏବଂ ସମସ୍ତେ ନିଜ ନିଜର, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିବେ ଏବଂ ପାଖାପାଖି ଏଇ ଯେଉଁ 24 ବର୍ଷ ପରେ ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଲୋକଙ୍କ ପ୍ରତ୍ୟକ୍ଷ ସିଧାସଳଖ ଅଭିଯୋଗ ଶୁଣାଣି କରିବେ, ତାପରେ ଲୋକଙ୍କର ସମାଗମ ହେଇଥିଲା ଏବଂ ଲୋକମାନେ ନିଜ ନିଜର ଅଭିଯୋଗ ଯେଉଁ ସମାଧାନ ହେବା ଆଶାରେ ସିଧା ଅତିଥି ଭବନକୁ ଛୁଟି ଆସିଥିଲେ। ଏବଂ ଆପଣ କିଛି ଗ୍ରିଭାନ୍ସ ନେଇକି ଆସିଥିଲେ?
ଆଜ୍ଞା।
କ'ଣ ଆପଣ ଗ୍ରିଭାନ୍ସ ନେଇକି ଆସିଥିଲେ?
ଆଜ୍ଞା, ସବ୍ କଲେକ୍ଟର ଅର୍ଡ଼ର ଦେଲେଣି, ତହସିଲଦାର କିଛି କାମ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ବି ଦେଇଛି। ମୁଖ୍ୟମନ୍ତ୍ରୀ 3 ମାସ ହେବ, 4 ମାସ, ବର୍ଷେ ହେବ, ହେଇପାରେ ନ ହେଇପାରେ, ଜାନୁଆରୀ ମାସ ଦେଲେଣି।
କ'ଣ ଆପଣଙ୍କର?
ଜମିବାଡ଼ି କେସ୍। ହଁ, ମାନେ ତହସିଲଦାର ନିଜକୁ ନିଜ ମନ ମନ ପଟା କରି ବିକି ଦେଉଛନ୍ତି।
ମ୍ୟାଡ଼ାମ, ଆପଣ କିଛି ଅଭିଯୋଗ ନେଇକି ଆସିଥିଲେ? କିଛି ଆପଣ କିଛି ଗ୍ରିଭାନ୍ସ ନେଇକି ଆସିଥିଲେ? କିଛି ଗ୍ରିଭାନ୍ସ ନେଇକି ଆସିଥିଲେ ଆଜ୍ଞା? କହିବେ କିଛି?
କିଛି ନୁହେଁ, ଆମେ ଡାଇରେକ୍ଟ ସିଏମ୍ ସାର୍ଙ୍କ ସହିତ କଥା ହେଇସାରିଲା ପରେ ଆପଣଙ୍କୁ ମତାମତ ଜଣାଇବୁ।
କିଛି ଗ୍ରିଭାନ୍ସ ନେଇକି ଆସିଥିଲେ ଯେ ମୁଖ୍ୟମନ୍ତ୍ରୀ ଆଜି ସିଧା
ଅଛି ଆମର ଡାଇରେକ୍ଟ ଆମେ ସିଏମ୍ ସାର୍ଙ୍କ ସହିତ କଥା ହେଲା ପରେ ଆପଣଙ୍କୁ ମତାମତ ଜଣାଇବୁ।
ଓକେ, ଯେ ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଲୋକଙ୍କର ଗୋଟେ ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କର ଯେଉଁ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଭିଯୋଗ ଜଣାଇବେ। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖାଉଛେ ଆମେ ରାଜ୍ୟ ଅତିଥି ଭବନ ସାମ୍ନାର ଦୃଶ୍ୟ ଏବଂ ଯେତେବେଳେ ଲୋକ ଏ ଯେଉଁ ଆଜିଠୁ ଅଭିଯୋଗ ଶୁଣାଣି ହେବା ନେଇକି ଯେତେବେଳେ ଖବର ପ୍ରସାରିତ ହେଲା, ସେତେବେଳେ ଲୋକଙ୍କର ଏ ଯେଉଁ ସମାଗମ ହେଇଥିଲା ଏବଂ ସେମାନେ ନିଜ ନିଜ ଅଭିଯୋଗ କାଗଜକୁ ଧରିକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବା ପାଇଁକି ଆସିଥିଲେ। ଏବଂ ଇଏ ମଧ୍ୟ ଯଦି କୁହାଯିବ ଯେ ଲୋକଙ୍କର ଯେଉଁ ଲମ୍ବା ସମୟର, ଦୀର୍ଘ ଦିନର ଧରିକି ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ। ମ୍ୟାଡ଼ାମ, ଆପଣ କିଛି ଗ୍ରିଭାନ୍ସ ନେଇକି ଆସିଥିଲେ?
ଆଜ୍ଞା ସାର୍, ଆମେ ଆସିଥିଲୁ କି ଆମର ରେଜଲ୍ଟ ଯେଉଁ କୁହାହେଇଥିଲା କି ମାର୍ଚ୍ଚରେ ବାହାରିବ ବୋଲି, ଏକର ଆମର ହେଉଛି ଯେଉଁ ମେ 2023ରେ ଆମର ହେଉଛି ଫର୍ମଟା ବାହାରିଥିଲା। ତାପରେ ପରୀକ୍ଷା ହେଲା ଡିସେମ୍ବର 3ରେ। ତ ଡିସେମ୍ବର 3 ପରେ ଫେବୃଆରୀ 7ରେ ଆମର ହେଉଛି ରେଜଲ୍ଟ ବାହାରିଗଲା। ଠିକ ଅଛି, ତ ରେଜଲ୍ଟ ଏମିତି ଗୋଟେ ମାସ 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 ପରେ ଡିଲେ କରି ଚାଲିଛନ୍ତି। ତ ଆମେ ଆସିଛୁ ସିଏମଙ୍କ ପାଖକୁ କି ଆମକୁ କେବେ ବାହାରିବ ସେଇଟା କୁହନ୍ତୁ, କେବେ ବୋଲି ଆଉ ଲେଟ୍ ନୁହେଁ, ଏଇ ମାସର ଲାଷ୍ଟ ସୁଦ୍ଧା ହିଁ ଆମର ଦରକାର।
ନିଶ୍ଚିତ ଭାବରେ ମହେଶ, ଆମେ ଶୁଣିପାରୁଛୁ ଇଏ ହେଉଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯାହା ଯାହା ଅଭିଯୋଗ ରହିଛି ନିଜେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଆପଣ ଯୋଉ କଥା ସ୍ପଷ୍ଟୀକରଣ କଥା କହୁଥିଲେ ଆଜିଠାରୁ ଏ ବ୍ୟବସ୍ଥା ନୁହେଁ ଏବଂ ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ହେବାକୁ ଯାଉଛି, ଅର୍ଥାତ୍ 2 ଘଣ୍ଟା ସମୟ କାଢ଼ିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନିଜର ବ୍ୟସ୍ତବହୁଳ ସମୟ ଭିତରୁ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ, ସମସ୍ୟା ବାବଦରେ ଆଲୋଚନା କରିବେ।
କାରଣ
କିନ୍ତୁ ଏଭଳି ଯୋଉ ସୁନ୍ଦର ପଦକ୍ଷେପ ନିଆଯାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଭେଟିବେ, ଆଲୋଚନା କରିବେ, ସମସ୍ୟାର ସମାଧାନ କରିବେ, ତ ୟାକୁ ନେଇକି ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହୁଛି? କାହିଁକି ଯେତେବେଳେ ପିପୁଲ ସିଏମ୍ ବୋଲି ମୋହନ ମାଝୀଙ୍କୁ କୁହାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟୁଛନ୍ତି ଏବଂ ନିଜର ସମସ୍ୟା ଜଣାଇବେ ଲୋକ, ୟାକୁ ଟିକେ ନେଇକି ପ୍ରତିକ୍ରିୟା ନିଅନ୍ତୁ, ସାଧାରଣ ଲୋକ କ'ଣ କହୁଛନ୍ତି ଏଭଳି ବ୍ୟବସ୍ଥାକୁ ନେଇକି?
ନିଶ୍ଚିତ ଭାବରେ, କାରଣ ଆମେ ଯେଉଁ ତମାମ ପ୍ରତିକ୍ରିୟା ଆପଣଙ୍କୁ ମଧ୍ୟ ପୂର୍ବରୁ ଯେତେବେଳେ ଆମେ ଶୁଣାଉଥିଲେ ଯେ ସମସ୍ତଙ୍କର ଗୋଟେ ଥିଲା ଅଭିଯୋଗ, ସେମାନେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। କାରଣ ଏଇ ଯେଉଁ ଥିଲେ ଏମାନେ ନିର୍ଦ୍ଦିଷ୍ଟ ଗୋଟେ ବର୍ଗର ପରୀକ୍ଷାର୍ଥୀ ଥିଲେ, ତାଙ୍କର ଯେଉଁ ରେଜଲ୍ଟ ପ୍ରକାଶ ପାଇପାରି ନାହିଁ ଏବଂ ତାକୁ ସେମାନେ ସେ ଅଭିଯୋଗ କରିବା ପାଇଁ କି ଆସିଥିଲେ। ଏବଂ ବିଭିନ୍ନ ବର୍ଗ, କାହାର ଜମିବାଡ଼ି ସମସ୍ୟା କଥା କୁହାଯାଉ କିମ୍ବା ଅନ୍ୟ କାହାର ଯେଉଁ ରେଜଲ୍ଟ ଏବଂ ଏଭଳି ଯେଉଁ ବିଭିନ୍ନ ପ୍ରକାର। ଭାଇ, ଆପଣ କିଛି ସମସ୍ୟା ନେଇକି ମାନେ ଆସିଥିଲେ ଅଭିଯୋଗ ପ୍ରକୋଷ୍ଠ?
ହଁ, ମୁଁ ସାର୍ଙ୍କୁ ଟିକେ ଦେଖା କରିବା ପାଇଁ ଆସିଥିଲି, ଯେହେତୁ ମୋର ବହୁତ ଗୋଟେ ବଡ଼ ଅଭିଯୋଗ ଅଛି। ମୋତେ ଲୋନ୍ ଟିକେ ମାନେ ମିଳିପାରୁନି, ଯେହେତୁ ମୁଁ ଜଣେ ଚାଷୀ। ସାର୍ଙ୍କ ପାଖରେ ଗୋଟେ ଛୋଟ ଅଭିଯୋଗ ଆଣିଛି, ମୋତେ ଲୋନ୍ଟେ ମିଳିଲେ ମୁଁ ଚାଷ କରିପାରିବି।
ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କର ଅଭିଯୋଗ ଶୁଣିବେ, କାରଣ ଆମେ ଦୀର୍ଘ ବର୍ଷ ଧରିକି କୁହାଯିବ ଯେ ଏଇଭଳି ପରମ୍ପରା ରାଜ୍ୟରେ ନଥିଲା ଏବଂ ଏବେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରାଯାଉଛି, କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ନିଜେ ପ୍ରତ୍ୟକ୍ଷ ଭାବରେ ଲୋକଙ୍କୁ ଭେଟିବେ, ଲୋକଙ୍କ ଅଭିଯୋଗ ଶୁଣିବେ। ତେଣୁ ନାଗରିକ ହିସାବରେ ଆପଣ କେମିତି ଏହାକୁ ଦେଖୁଛନ୍ତି?
ନାଗରିକ ହିସାବରେ ଭଲ, ଯେହେତୁ ସମସ୍ତେ ଆସୁଛନ୍ତି, ଭେଟି ପାରୁଛନ୍ତି, ସମସ୍ତଙ୍କ ଦୁଃଖ ବି ଶୁଣୁଛନ୍ତି। ଯାହା ଗୋଟେ କହିଲେ ସାର୍ ଶୁଣୁଛନ୍ତି। ଏଇଟା ବି ଆମର ନୂଆ ନୂଆ ସରକାର ଯେହେତୁ ହେଲା, ଏମିତି କେବେ ବି ହେଇନଥିଲା, କିନ୍ତୁ ହେଇଛି ଭଲ ପାଇଁ, ଭଲ ଭଲ ଲୋକଙ୍କ ପାଇଁ ହେଇଛି। ଏଇଟା ହେଉଛି ବଡ଼ କଥା।
ଆପଣ ଶୁଣୁଥିଲେ ଯେ ନିଜେ ମାନେ ଲୋକମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ତାଙ୍କର ଯେଉଁ ଅଭିଯୋଗକୁ ନିଜେ ମୁଖ୍ୟମନ୍ତ୍ରୀ ଶୁଣିବେ। ଏବଂ ପୂର୍ବରୁ ଯଦି କୁହାଯିବ ଯେ ଏଭଳି ଯେଉଁ ପରମ୍ପରା ନଥିଲା, ତେଣୁ ଇଏ ଯଦି ଦେଖୁଛନ୍ତି, କାରଣ ଏଠି ସବୁ ବର୍ଗର ଆପଣ ଦେଖୁଥିବେ ଲୋନ୍ ଜଣକ ହେଇପାରୁନି ଏବଂ କାହାର ଚାକିରି ସମସ୍ୟା ବା କାହାର ରେଜଲ୍ଟ ବାହାରି ପାରୁନି ଏବଂ ଜମିବାଡ଼ି ସମସ୍ୟା, ବିଭିନ୍ନ ଯେଉଁ ବର୍ଗର ଯେଉଁ ଅଭିଯୋଗ ଯାହା ରହିଛି ବା ସିଧାସଳଖ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ଅଭିଯୋଗକୁ ଶୁଣିବେ।
ଆଚ୍ଛା ମହେଶ, ଆପଣ ତ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଆଜି ଶୁଣିଛନ୍ତି ଜାଣିଛନ୍ତି କି 2 ଘଣ୍ଟା ମୁଖ୍ୟମନ୍ତ୍ରୀ ସମୟ ଦେବେ, ପ୍ରକୃତରେ ଲୋକଙ୍କର ସମସ୍ୟା କ'ଣ ଅଛି ଲୋକଙ୍କୁ ଭେଟିବେ, ସେଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ କୋଉଭଳି ଭାବରେ ଲୋକମାନେ ଅଭିଯୋଗ ପ୍ରକୋଷ୍ଠ ଆଗରେ, ରାଜ୍ୟ ଅତିଥି ଭବନ ଆଗରେ ଭିଡ଼ ଲଗାଇଛନ୍ତି।
ତେଣୁ
କିନ୍ତୁ ଯୋଉ କଥା ଆପଣ କହିଲେ କି ସ୍ପଷ୍ଟୀକରଣ ଆସିଛି, ଆଜି ନୁହେଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, କେବେ ସୁଦ୍ଧା ଏଭଳି ବ୍ୟବସ୍ଥା ହେବ, ମୁଖ୍ୟମନ୍ତ୍ରୀ 2 ଘଣ୍ଟା ସମୟ ଦେବେ, ସେ ଦିଗରେ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ଯୁବ ବ୍ୟାପାର ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ଯେ ଯେହେତୁ ଏତେ ଲୋକଙ୍କର ଅଭିଯୋଗ ଶୁଣାଣି ନେଇକି ଯେଉଁ ପ୍ରପର ଗୋଟେ ଫର୍ମରେ ଯେହେତୁ ଶୁଣାଣି ହେବ, ସେଥିପାଇଁ ଗୋଟେ ବ୍ୟବସ୍ଥା ଦରକାର ଏବଂ ସେଥିପାଇଁ କି ଯେଉଁ ମିନିମମ୍, କାରଣ ଏଇ ଯେଉଁ ରାଜ୍ୟ ଅତିଥି ଭବନରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟ ଚାଲୁଛି ସେଥିରେ ମାତ୍ର 5% ହିଁ କର୍ମଚାରୀ ଅଛନ୍ତି ଏବଂ ଅଧିକ କର୍ମଚାରୀର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଫୁଲ୍ ଫେଜ୍ରେ ଯେହେତୁ 3ଟାରୁ 5ଟା 2 ଘଣ୍ଟା ଧରିକି ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣାଣି କରିବେ, ସେ ହିସାବରେ ମ୍ୟାନ୍ ପାୱାର ଦରକାର ଏବଂ ସେଥିପାଇଁ କର୍ମଚାରୀଙ୍କ ନିଯୁକ୍ତିଠୁ ନେଇକି ତାଙ୍କ ଯେଉଁ ଫର୍ମ ମଧ୍ୟ କରାଯିବ ଏବଂ କିଭଳି ଲୋକମାନେ ଆସିବେ, କାରଣ ବେଶୀ ସମୟ ଧାଡ଼ିରେ କାହାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେଣୁ ଏଇ ଯେଉଁ ଭିତ୍ତିଭୂମିଠୁ ନେଇକି ଗୋଟେ ପ୍ରପର ଫର୍ମ ତିଆରି କରାଯିବ, କେତେ ଲୋକ ରହିବେ ଏବଂ ପଞ୍ଜୀକରଣ ହେବ ଏବଂ ନିର୍ଦ୍ଦିଷ୍ଟ କ'ଣ କ'ଣ ଅଭିଯୋଗ ରହିବ, ଏସବୁକୁ ନେଇକି ଯେହେତୁ ପ୍ରପର ପ୍ରୋସେସର ହେବ ଏବଂ ସେଇଥିପାଇଁ କି ସମୟ ଲାଗିବ। କିନ୍ତୁ ଏକଥା ମଧ୍ୟ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏ ଯେଉଁ ଅଭିଯୋଗ ଶୁଣାଣି ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିକି ଲୋକଙ୍କ ଅଭିଯୋଗ।
ଖୁବ୍ ଶୀଘ୍ର ଦେଖିବା କି ଏହା କାର୍ଯ୍ୟକାରୀ ହେବାକୁ ଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଲୋକଙ୍କ ସମସ୍ୟା ଶୁଣିବେ 2 ଘଣ୍ଟା ନିଜର। ଆମେ ସାଧାରଣତଃ ଜାଣିଛେ ମହେଶ କି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସିଡ୍ୟୁଲ ଥାଏ ତା ଏକଦମ ଦେଖିବା କି ବ୍ୟସ୍ତବହୁଳ, ବହୁତ ବିଜି ଥାଏ, ତା ଭିତରୁ 2 ଘଣ୍ଟା ସମୟ କାଢ଼ିବା ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ କି? ଯେତେବେଳେ ମୋହନ ମାଝୀଙ୍କୁ ଦେଖୁଛୁ ପିପୁଲ ସିଏମ୍ ଭାବରେ ପରିଚିତ, ଶପଥ ନେବା ପୂର୍ବରୁ ମଧ୍ୟ ଲୋକଙ୍କ ସହିତ ଭେଟିଥିଲେ, ଆଲୋଚନା କରିଥିଲେ, ଶପଥ ନେବା ପରେ ମଧ୍ୟ ଆମେ ଦେଖୁଛୁ ପ୍ରତିଦିନ ତାଙ୍କର କୋଉଭଳି ଭାବରେ ରାଜ୍ୟ ଅତିଥି ଭବନ ଆଗରେ ଭିଡ଼ ମଧ୍ୟ ରହୁଛି, ସମସ୍ତଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ତ ଇଏ ଗୋଟେ ବଡ଼ ମେସେଜ ଯାଉଛି କି କେବଳ ଓଡ଼ିଶା ନୁହେଁ, ଭାରତବର୍ଷକୁ ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି କି ଯେତେବେଳେ ସିଏମଙ୍କ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ଇଏ ହେଉଛନ୍ତି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଭାରତବର୍ଷ ପାଇଁ ବାର୍ତ୍ତା କୁହାଯାଇପାରିବ ନାହିଁ ଏଇଥିପାଇଁ, କାରଣ ଓଡ଼ିଶାରେ ପରମ୍ପରା ନଥିଲା। କାରଣ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସିଧା ଅଭିଯୋଗ ପ୍ରକୋଷ୍ଠ ଆସୁନଥିଲେ କିମ୍ବା ଲୋକଙ୍କ ଅଭିଯୋଗ ଗ୍ରହଣ କରୁନଥିଲେ। କିନ୍ତୁ ଅନ୍ୟ ରାଜ୍ୟରେ ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ପଶ୍ଚିମବଙ୍ଗ ଦେଖନ୍ତୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯଦି ପିପୁଲ ସିଏମ୍, ସେମାନେ ଲୋକଙ୍କର ଅଭିଯୋଗକୁ ସେମାନେ ଯାଇକି ସିଧାସଳଖ ଲୋକଙ୍କ ସହିତ ମିଶୁଥିଲେ ଏବଂ ଲୋକଙ୍କ ଅଭିଯୋଗ ଶୁଣୁଥିଲେ ଏବଂ ନିଜେ ସେମାନେ ନିଜ ସିଏମ୍ ଗ୍ରିଭାନ୍ସ ସେଲ୍ ଯାହାକୁ କୁହାଯାଉଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ନିଜେ ଉପସ୍ଥିତ ରହି କରୁଥିଲେ। କିନ୍ତୁ ଓଡ଼ିଶା ପାଇଁକି ଯଦି କୁହାଯିବ ଯେ ଇଏ ଗୋଟେ ବାର୍ତ୍ତା ଯାଉଛି ବା ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବାକୁ ଯାଉଛନ୍ତି ମୋହନ ସରକାର। କିନ୍ତୁ ଅନ୍ୟ ଯଦି ଆପଣ ଦେଖିବେ ଯେ ମଧ୍ୟପ୍ରଦେଶର ପୂର୍ବ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କଠୁ ନେଇକି ଯେଉଁ ମନୋହରଲାଲ ଖଟ୍ଟର ପର୍ଯ୍ୟନ୍ତ ପ୍ରତ୍ୟେକଟି ରାଜ୍ୟରେ ଯଦି ଦେଖିବା, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଦେଖାଯିବ ଯେ ସେମାନେ ପ୍ରୋ ପିପୁଲ, ତାଙ୍କର ସେମାନେ ଲୋକଙ୍କର ଅଭିଯୋଗ ଶୁଣୁଥିଲେ। ତେଣୁ ଏହାକୁ ଯେ ଭାରତବର୍ଷର ଉଦାହରଣ ଏଭଳି କୁହାଯାଇପାରିବ ନାହିଁ, କିନ୍ତୁ କୁହାଯାଇପାରିବ ନିଶ୍ଚିତ ଭାବରେ ଓଡ଼ିଶା ପାଇଁକି ଇଏ ଗୋଟେ ଉଦାହରଣ ବୋଲି କୁହାଯାଇପାରିବ ଯେ ଓଡ଼ିଶାରେ ଏଭଳି ପରମ୍ପରା ଯଦି ପୂର୍ବରୁ କୁହାଯାଉଥିଲା ଯେ ଜାନକୀ ବଲ୍ଲଭ ପଟ୍ଟନାୟକ, ନନ୍ଦିନୀ ଶତପଥୀ ଏମାନଙ୍କ ସମୟରେ ହେଉଥିଲା, କିନ୍ତୁ ଏଇ ଯେଉଁ ବିଜେଡି ସରକାର ଆସିବା ପରେ 24 ବର୍ଷ ଧରିକି ଏଇ ବ୍ୟବସ୍ଥାଟି ନଥିଲା। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଏଠି ସରକାର କରୁଛି ଏବଂ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ନୂଆ ଯେଉଁ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ବା ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମନ୍ତ୍ରୀ, ଏ ବାର୍ତ୍ତା ଯେତେବେଳେ ଦେବା ପାଇଁ ଚାହୁଁଛି, ସେତେବେଳେ ଯେଉଁ ଲୋକଙ୍କୁ ମିଶିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଆଯାଉଛି ଏବଂ ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଯେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିକି ଲୋକଙ୍କ ଅଭିଯୋଗ ଶୁଣାଣି କରାଯିବା କଥା ହଉ ଏବଂ ଯାହା।
ନିଶ୍ଚିତ ଭାବେ, କିନ୍ତୁ ଓଡ଼ିଶା ପାଇଁ ଗୋଟେ ସୁନ୍ଦର ମେସେଜ ମଧ୍ୟ ଯାଉଛି, ବାର୍ତ୍ତା ଯାଉଛି। ଯେତେବେଳେ ପୂର୍ବ ସରକାର ଏଇଭଳି ବ୍ୟବସ୍ଥା ଯଦିଓ ଓଡ଼ିଶା ପରିପ୍ରେକ୍ଷୀରେ ଆଗରୁ ଥିଲା, କିନ୍ତୁ ଲୋକମାନେ ଯେତେବେଳେ ପୂର୍ବ ସରକାର ସମୟରେ ଏସବୁ ଅଭିଯୋଗ ପ୍ରକୋଷ୍ଠ ନଥିଲା, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇ ଯାଇପାରୁନଥିଲେ। ଏବେ ଯେତେବେଳେ ନୂଆ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ନୁହେଁ, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ଲୋକମାନେ, ସାଧାରଣ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟି ପାରିବେ, ଆଲୋଚନା କରିପାରିବେ, ନିଜ ସମସ୍ୟା ସମ୍ପର୍କରେ ଜଣାଇ ପାରିବେ। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସାଧାରଣ ଲୋକ କହୁଛନ୍ତି, ସମସ୍ୟାର ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବ, ଯେତେବେଳେ ପିପୁଲ ସିଏମ୍ ଭାବରେ ପରିଚିତ ମୋହନ ମାଝୀ। ଧନ୍ୟବାଦ ମହେଶ।
ଆସିଛନ୍ତି। ତେଣୁ ସେମାନେ।